Hi, welcome back to my channel Surabhi for you. ଆଜିର ଟପିକ୍ ହେଲା ହବିରୁ ବିଜନେସ୍। ମାନେ ମୁଁ ଏଇ ଆକ୍ଚୁଆଲି ଏଇଟା ମୁଁ କହୁଛି ମହିଳାମାନଙ୍କ ପାଇଁ, ବିଶେଷତଃ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଝିଅମାନେ ବି ଏସବୁ କରିପାରିବେ। ଆକ୍ଚୁଆଲି କାହାକୁ କେମିତି ଲାଗିବ ତ ମୁଁ ଜାଣିନି, କିନ୍ତୁ ଯେଉଁ ବର୍ଗର ମୁଁ ବହୁତ ଗୁଡ଼ିଏ ଅପସନ୍ ଦେବି, 10ଟା, ଏରାଉଣ୍ଡ 10ଟା ଅପସନ୍ ଦେବି। ଯାହାକୁ ଯାହା ପସନ୍ଦ ସେଟାକୁ ସେ ଗ୍ରହଣ କରିବେ, କରିପାରନ୍ତି, ଗ୍ରହଣ କରିପାରନ୍ତି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଗୋଟେ ଏମିତି ଟପିକ୍ ଦେବି, ଆପଣମାନେ ଭାବି ନଥିବେ ଯେ ଏଇ ଟପିକ୍ଟାକୁ ନେଇକି ଜଣେ ବିଜନେସ୍ ବି କରିପାରେ। ଦେଖନ୍ତୁ, ମୋର ଗୋଟେ ଫାର୍ ଫାର୍ ରିଲେଟିଭ୍ ଗୋଟେ ଜଣେ ଲେଡ଼ି, ସିଏ ଘରେ କ'ଣ କରୁଥିଲେ? ଘରେ ତାଙ୍କର ସଉକ ଥିଲା ବଗିଚା କରିବା। ଓକେ, ସିଏ କ'ଣ କଲେ, ଛୋଟ ଛୋଟ ମୋଟ ଗଛ ନେଇକି ତାକୁ କାଟି ଡାଳ କେମିତି ପୋତାଯାଏ, କ'ଣ କରେ, ଏମିତି କରି କରି 5ଟା, 7ଟା, 10ଟା, ମାନେ ନୂଆ ଯେତେବେଳେ ଘର କରି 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 ସେ ଏକଦମ ଗୋଟେ ସୁନ୍ଦର କରି ଘରଟାକୁ ଅଶୋକ ବନ ଭଳିଆ ସଜେଇଥିଲେ, ବୁଝିଲେ କି? ତାପରେ ଧୀରେ ଧୀରେ ଏମିତି ହେଲା, ଜଣେ ତାଙ୍କୁ ଆସିକି ବୁଝେଇଲେ, ଜଣେ ସୋସିଆଲ୍ ୱାର୍କର କହିଲେ, "ମା, ତୁ ଗୋଟେ କାମ କରୁନୁ, ଏଇ ଯେଉଁକୁ ନେଇକି ତୁ ଘରେ ବିଜନେସ୍ ବି କରିପାରିବୁ। ଯେଉଁ ମାଗଣା ଆକୁ ଦେଉଛୁ, ତାକୁ ଦେଉଛୁ, ତାକୁ ଦେଉଛୁ, ଆଟଲିଷ୍ଟ ଗୋଟେ ଗଛର କଷ୍ଟ ତୁ ରଖେ 30 ଟଙ୍କା, 30 ରୁପିସ୍। ଗୋଟେ ଗଛର କଷ୍ଟ ତୁ 30 ରୁପିସ୍ ରଖେ, ତୋର କିଛି କଷ୍ଟ ବି ନାହିଁ। କାଟିଲୁ, ଲଗେଇଲୁ, କଲୁ ବିଭିନ୍ନ ପ୍ରକାର ଫ୍ଲାୱାର୍ସ ଗଛ।" ତାପରେ ଧୀରେ ଧୀରେ ସିଏ କ'ଣ କଲେ, ଆମେ ଏଟାକୁ କହିବା, ମୁଁ କହିବି ଏଟାକୁ ନର୍ସରୀ ହେଲା, ପ୍ଲାଣ୍ଟ। ଆପଣମାନେ ବୁଝନ୍ତୁ ନ ବୁଝନ୍ତୁ, ମୁଁ ସାଇଡ଼୍ରେ ବ୍ରାକେଟ୍ ଦେଇଦେଉଛି ନର୍ସରୀ। ଇଏ ଛୋଟ ମୋଟ ନର୍ସରୀ ହେଇକି ସିଏ କ'ଣ କଲା, ବହୁତ ଗୋଟେ ସୁନ୍ଦର ନର୍ସରୀ ହେଲା ତାଙ୍କ ଘର ଚାରିପାଖରେ, ଆଖପାଖରେ। ବାହାରେ ଏତେ ବଡ଼ ବି ଜାଗା ନାହିଁ, ସାମ୍ନାରେ ଛାତ ଉପରେ କରିକି ସେ କଲେ। ଚାରିଟା ପାଞ୍ଚଟା ଗଛ ମାନେ ତାଙ୍କର ସେଲ୍ ହେଲା ବେଳକୁ ସିଏ ପୁଣି ଆଉ ପାଞ୍ଚଟା ଗଛ ସେଟା ଆଡ଼୍ କରିଦେଉଥିଲେ। ଏମିତି କରିକି ସିଏ ବହୁତ ଭଲ ପଇସା କମାଇ। ଦିନରେ ଧରନ୍ତୁ ଗୋଟେ 30 ରୁପିସ୍, ଧରନ୍ତୁ ଗୋଟେ 30 ରୁପିସ୍ ଗଛ ସେଲ୍ କଲେ ସିଏ। ଦେଖନ୍ତୁ, 30 ରୁପିସ୍ରେ ଯଦି ଗୋଟେ ଗଛ ସେଲ୍ ହେଲା, ଗୋଟେ ଗଛ 30 ରୁପିସ୍, ଯଦି ଡେଇଲି ସିଏ ଆଟଲିଷ୍ଟ ପାଞ୍ଚଟା କି 10, ସାତଟା ଗଛ, ପାଞ୍ଚଟା ଗଛ ବି ସେ ସେଲ୍ କରନ୍ତୁ, ଆପଣଙ୍କର 150 ଆସିଲା ଡେଇଲି। ଗୋଟେ ଜଷ୍ଟ ଗୋଟେ କମନ୍ ହିସାବ। ତାଙ୍କର ଗୋଟେ ମାସରେ ଗୋଟେ ମଜାରେ ମଜାରେ ଗୋଟେ 5000, 6000 ତାଙ୍କର ଫାଷ୍ଟ ଫାଷ୍ଟ ଆସିଲା। ତାପରେ ସିଏ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୋଟେ ବିଜନେସ୍ ରନିଂ କରୁଛନ୍ତି ନର୍ସରୀର। ତା ସାଙ୍ଗରେ ଆଡ଼୍ କରିଛନ୍ତି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଯାଉଛି ବର୍ତ୍ତମାନ ନମ୍ବର 2ରେ। ଏ ଦୁଇଟା 2 ଇନ୍ 1 ତାଙ୍କର ହେଇଯାଇଛି। ଯିଏ ଆସୁଛନ୍ତି ସେମାନେ ପଟ୍ ବି ତାଙ୍କୁ ଦରକାର ପଡ଼ୁଛି, ଯେଉଁ ଆପଣଙ୍କର ଗମଲା, ଯେଉଁ ଗଛ ଲଗେଇବେ ସେ ବାହାର ଜାଗାରୁ କାହିଁକି? ସିଏ କ'ଣ କରିଛନ୍ତି, ଗମଲା ଏ ମାଟି ଫାଟି, ପ୍ଲାଷ୍ଟିକ୍, ସିମେଣ୍ଟ ଏସବୁ ଗମଲା ନ ରଖି ସିଏ କ'ଣ କରିଛନ୍ତି, ହୋଲସେଲରେ ପ୍ଲାଷ୍ଟିକ୍ର ଗମଲା ଆଣିଲେ ଆପଣଙ୍କ 30-40 ଟଙ୍କା ପଡ଼ିବ ମିନିମମ୍। ଧରନ୍ତୁ ଏ ଯେଉଁ ଗମଲା ଆଣିବେ ଆପଣଙ୍କର ଆଟଲିଷ୍ଟ ହୋଲସେଲରେ ମଗାନ୍ତୁ ଫ୍ଲିପକାର୍ଟ, ଆମାଜନରୁ, ଆପଣଙ୍କୁ ଆରାଉଣ୍ଡ ଆସିବ 40 ରୁପିସ୍। 40 ରୁପିସ୍ ନାହିଁ, 40, around 40 to 50 rupees, ମାନେ ଚିପ୍ ହେଲା। ହୋଲସେଲରେ ଆଣିଲେ ଆପଣଙ୍କର ଗୋଟେ 50ଟା କି 30ଟା ଆଣିବେ ଯଦି, ଏତିକି ରେଞ୍ଜରେ ଆପଣଙ୍କୁ ମିଳିବ। ସିଏ କ'ଣ କରୁଥିଲେ, ସବୁ କଲେକ୍ଟ କରୁଥିଲେ ଟିଣ ଡବା। ଟିଣ ଡବା, ଆପଣଙ୍କର ଯେଉଁ ଘିଅ ଡବା, ଘିଅ ଡବା କଲେକ୍ଟ କରିକି ତାଙ୍କର ବହୁତ ସଉକ ଥିଲା ଏଇ ଯେଉଁ କଲର୍ କରିବା, ପେଣ୍ଟ, ପେଣ୍ଟ ତ ନୁହେଁ, ଏଇଟାକୁ ଆପଣଙ୍କର ଆକ୍ରିଲିକ୍ କଲର୍ ଆଣିକି ତାକୁ କଲର୍ କରି ବିଭିନ୍ନ ପ୍ରକାର ପଟ୍ ଡିଜାଇନ୍ କରି ସେଇଟା ସେ 50 ରୁପିସ୍ ବିକୁଥିଲେ। ଆଣୁଥିଲେ 10 ଟଙ୍କା ଡବା। ଡବା କିଣନ୍ତି ମେନ୍ 10 ଟଙ୍କା, 10 ରୁପିସ୍ରେ। ତାକୁ ଟିକେ ଦୁଇଟା ତିନିଟା ବୋଟଲ୍ ଆଣିଲେ, କଲର୍ 10 ଟଙ୍କା ହେଲେ ସେ କଲର୍ ବୋଟଲ୍ ଆଣିଲେ ଆପଣଙ୍କର ପାଞ୍ଚଟା ଡବା କଲର୍ ହେବ। ସେ କିନ୍ତୁ ବହୁତ ସୁନ୍ଦର। ଏଟଲିଷ୍ଟ ଅତି କମ୍ରେ ସେ 50 ରୁପିସ୍ ଗୋଟେ ଡବା, ଘିଅ ଡବାକୁ, କଲର୍ଫୁଲ୍ ଡବାକୁ 50 ରୁପିସ୍ରେ ମିନିମମ୍ ଫାଷ୍ଟ ଫାଷ୍ଟ ସେୟାର କଲେ, ମାନେ ସେଲ୍ କଲେ, ସରି, ସେୟାର ସେଲ୍ କଲେ। ସିଏ କ'ଣ କଲା, 2 ଇନ୍ 1 ବିଜନେସ୍ ହେଲା। ବେଶୀ ପ୍ରଫିଟ୍ ନ ରଖିଲେ ବି ସେ ଗୋଟେ ବଢ଼ିଆ ସେଲେବଲ୍ ବିଜନେସ୍ ବି ଚଲେଇଛନ୍ତି, ନର୍ସରୀ ପ୍ଲସ୍ ଗମଲା। ତାପରେ ଆପଣଙ୍କର ଯେଉଁ ପ୍ଲାଷ୍ଟିକ୍ ଗମଲାଟା 50 ରୁପିସ୍ରେ ଆସୁଛି, ତାକୁ ଟିକେ କଲର୍ ମାରିକି ଆପଣ ସେଲ୍ କରିବେ, ଡିଜାଇନ୍ ଦେଇ କରିବେ। କିଛି ନାହିଁ, ଆପଣ ବ୍ଲୁ କଲର୍ ଦିଅନ୍ତୁ, ହ୍ୱାଇଟ୍ର ଡଟ୍ ଦିଅନ୍ତୁ, ପୁରା ବ୍ଲାକ୍ ଦିଅନ୍ତୁ, ୟେଲୋର ଡଟ୍ ଦିଅନ୍ତୁ, ୟେଲୋର ଗାର ଗାର ଦିଅନ୍ତୁ, ଛୋଟ ଛୋଟ। ମୁଁ ଦେଖେଇବି ଆପଣଙ୍କୁ, ମୋର ଯେତେବେଳେ ମୁଁ କରିବି ଆପଣଙ୍କୁ ଦେଖେଇବି। ମୁଁ ସେଇଗୁଡ଼ା ବହୁତ ଇଜି ଜିନିଷ, ମୁଁ ଆପଣଙ୍କୁ ଦେଖେଇବି। ସେଗୁଡ଼ା ଯଦି ଆପଣମାନେ କରିବେ, ସେ ଆପଣ କରିବା କଥା ମୁଁ କହୁନି, ଏଇଟା ବି ଗୋଟେ ବିଜନେସ୍ ଜଣେ ରନିଂ କରିପାରୁଛି। ଏତିକି ଦୁଇଟାରେ ସେ ମାସରେ ଗୋଟେ 20,000 ଟଙ୍କା, 15,000 ଟଙ୍କା ସେ ଇନକମ୍ କରୁଥିବେ। ଭଲ ସେଲେବଲ୍ ନର୍ସରୀ ରହିଛି ତାଙ୍କର, ଯେହେତୁ ସ୍ତ୍ରୀ ଲୋକ କରୁଛନ୍ତି, ମହିଳାମାନେ ଆସୁଛନ୍ତି, କରୁଛନ୍ତି, ସାଙ୍ଗରେ ଆସିକି ନେଇକି ଯାଉଛନ୍ତି। ଭଲ ସୁନ୍ଦର ସୁନ୍ଦର ଗଛ ବି ସେ ଆହୁରି ବାହାରୁ ମଗାଉଛନ୍ତି, ସବୁ କରୁଛନ୍ତି। ଇଏ ହେଲା ଫାଷ୍ଟ ଦୁଇଟା ଜଣେ ଜଣଙ୍କ ସାଙ୍ଗରେ ରିଲେଟେଡ଼୍ ହେଲା। ଜଣେ ଏଇଆ ଖୋଜିଲେ, ଆଉ ଜଣେ ମୁଁ ଯାଇଥିଲି ଗମଲା ମୋର ପ୍ଲାଣ୍ଟ ଆଣିବା ପାଇଁ ଆମର ବ୍ରହ୍ମପୁର ଚର୍ଚ୍ଚ ରୋଡ଼ରୁ। ସିଏ ମୋତେ ଗମଲା ବି ଦେଖେଇଲେ, ଆଜ୍ଞା ନେବେ କି? ସାର ଦେଖେଇଲେ, ନେବେ କି? ଗଛରେ ପକାଇବା ପାଇଁ ମାଟି ନେବେ କି? ସବୁ ରିଲେଟେଡ଼୍ ଜିନିଷ ସମସ୍ତେ ରଖନ୍ତି। ସିଏ ଏଇ ଦୁଇଟା ହିଁ ବିଜନେସ୍ କରୁଛନ୍ତି, ଯେଉଁଟା ହେଇଛି ଖାଲି ସମୟରେ ବସିକି ଏଇଟା କରନ୍ତି। ହାଉସ୍ ୱାଇଫ୍ ଯେହେତୁ କାମ ସରିଯାଏ, ସମସ୍ତେ ପିଲା ବଡ଼ ହେଇଗଲେଣି, ସେ କରନ୍ତି। ବାସ୍, ନେକ୍ସଟ ନର୍ସରୀ 30 ରୁପିସ୍ରେ ଗଛ ଏବେ 50 ରୁପିସ୍ରେ ସେଲ୍ କରୁଛନ୍ତି। ଆଉ ଏଇ ଯେଉଁ ଡବା ଆଣିକି ପୁରା ତାକୁ ପେଣ୍ଟ କରିକି ସେ ସେଲ୍ କରୁଛନ୍ତି। ଏଇ ଦୁଇଟାରେ ଆପଣଙ୍କର ବହୁତ ମୁନାଫା, 10,000ଠୁ ଏବଭ୍ ସିଏ କମାଉଛନ୍ତି ଘରେ ବସିକି। ଖାଲି ରହିବା ପାଇଁ 10,000 କ'ଣ ଖରାପ ଅଛି? ଇଏ ହେଉଛି ଥାର୍ଡ଼ଟା ମୁଁ ଆପଣଙ୍କୁ କହିବି, fabric colour. Fabric, actually fabric colour କେଉଁଠି କେଉଁଠି ୟୁଜ୍ କଲେ ଆମର ଚାଲିବ ନ ଚାଲିବ ମୁଁ ଜାଣିନାହିଁ। କିନ୍ତୁ ମୋର ଗୋଟେ ଷ୍ଟୁଡ଼େଣ୍ଟ ଥିଲା, ସେ ଝିଅ ଆସିକି କହିଲା, ମାମା, ମ୍ୟାଡ଼ାମ୍, ମୁଁ ଗୋଟେ ଜିନିଷ କରୁଛି, ଆପଣ ଦେଖିବେ କି? ଗୋଟେ ସାମ୍ପଲ୍ ଗୋଟେ 10ଟା ସିଏ ଆଣିଥିଲା pillow cover, fabric print, fabric ନୁହେଁ, ଫେବ୍ରିକ୍ ପ୍ରିଣ୍ଟ, ଯେଉଁ ଆପଣଙ୍କର ଫେବ୍ରିକ୍ ରିଲ୍ କଲର୍ ଆସେ ଡବାରେ। ବହୁତ ପଇସା ବି ନାହିଁ, 50 ଟଙ୍କା 100 ଟଙ୍କାରେ ଆପଣ ଆସିଯାଏ। ଦେଖିକି 6ଟା ଆସିଥିବ, ନହେଲେ ପ୍ୟାକ୍, ନହେଲେ 12ଟା ଆସିଥିବ, 10ଟା ଆସିଥିବ, ଦେଖିକି ଆପଣ ଆଣିକି ମଗେଇବେ। ବହୁତ କମ୍ ଖର୍ଚ୍ଚରେ ଏଇଟା ହେଇଯାଏ। ଫେବ୍ରିକ୍ ପ୍ରିଣ୍ଟ ସିଏ କ'ଣ କରୁଥିଲା? ପିଲୋ କଭର୍ ବନାଉଥିଲା। ଦେଖନ୍ତୁ, ଲୋକ ଆଜି ପର୍ଯ୍ୟନ୍ତ ଏତିକି ଆଡ଼ଭାନ୍ସ ବି ହେଇନାହାନ୍ତି ଯେ ପିଲୋ ସାଙ୍ଗରେ ତକିଆ ମ୍ୟାଚିଂ କରି ଶୋଇବେ। ଏମିତି ଟିକେ ଭଲ ଟିକେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ହେଲେ ଏଇଟା କରୁଛନ୍ତି। ଆକ୍ଚୁଆଲି ଯାଉଛନ୍ତି ବାହାରୁ କ'ଣ ଆଣିବାକୁ ଯାଇଥିଲେ? ପିଲୋ କଭର୍ କିଣିବାକୁ ଯାଇଥିଲେ। କାହିଁକି ନା ହଁ, ବେଡ଼ସିଟ୍ ତ ଯେଉଁଟା ପକେଇଲେ ଚଳୁଛି, ପିଲୋ କଭର୍ ଜଲ୍ଦି ମଇଳା ହେଉଛି, ତ ପିଲୋ କଭର୍ ଆମକୁ ଦରକାର। ଓକେ, ଏଇ ଯେଉଁ ପିଲୋ କଭର୍କୁ ସିଏ କ'ଣ କରୁଛି? ପ୍ଲେନ୍ର କଟନ୍ ପିଲୋ କଭର୍ ଆଣୁଛି, ଫେବ୍ରିକ୍ ପ୍ରିଣ୍ଟ କରୁଛି। ଯେତିକି ଟଙ୍କାରେ ସେ ପିଲୋ କଭର୍ ପୁରା ହୋଲସେଲ୍ରେ ଆଣୁଛି, ଫେବ୍ରିକ୍ ପ୍ରିଣ୍ଟ କରିକି ଛୋଟ ମୋଟ ଡିଜାଇନ୍ ଡାଳ ଫୁଲ କରିକି ସେସବୁ ସେ ସେଲ୍ କରୁଛି। କର୍ଣ୍ଣର ଡିଜାଇନ୍, ଏମିତି କର୍ଣ୍ଣର ଡିଜାଇନ୍, ମଝିରେ ଡିଜାଇନ୍ ସବୁ ଦେଇକି, ସୁଇଟ୍ ଡ୍ରିମ୍ ଏସବୁ ଲେଖିକି ସେ ସେଲ୍ କରୁଛି। ବୁଝିଲେ କି? ଇଏ ପିଲୋ କଭର୍ ଦେଢ଼ ଗୁଣ ପ୍ରାୟ ସେ ନେଉଛି। ମନେକର 50 ଟଙ୍କା ଜଣେ ପିଲୋ କଭର୍ ହଳେ ଆଣିଛି, ତାକୁ ସିଏ 100 ଟଙ୍କାରେ, 100 ଟଙ୍କା ନହେଲେ 50 ଟଙ୍କା, 80 ଟଙ୍କାରେ ସେ ବିକୁଛି। କିଛି କଷ୍ଟ ନାହିଁ। ଆପଣ ଗୋଟେ ତୁଳି ଧରିଲେ, ବୁଡ଼େଇଲେ, ଆଙ୍କିଲେ, ବାସ୍। ଏ ଯାହା ହାତରେ ଘରେ ଯେଉଁ ଝୋଟିଛନ୍ତି ମାଣବସାରେ, ସବୁ ସ୍ତ୍ରୀ ଲୋକମାନେ ଘର ଡେଇଲି ଦାଣ୍ଡ ଲିପି ଝୋଟି ଦେଉଛନ୍ତି, ସେ ଟାଇପ୍ର। କିଛି ନହେଲେ ଆପଣଙ୍କର ଯେଉଁ କାନରେ ଯେଉଁ ତୁଳା ପୂରେଇକି ବଡ଼୍ସ, ଇୟର୍ ବଡ଼୍ସ, ସେଥିରେ ଆପଣ ବନେଇ ଦେଇପାରିବେ। ଫେବ୍ରିକ୍ରେ ବୁଡ଼େଇକି ସୁନ୍ଦର ଭାବରେ ହେଇପାରିବ। ଏଇଟା ଗୋଟେ ବିଜନେସ୍, ଆପଣଙ୍କର ଦେଢ଼ ଗୁଣ ମୁନାଫା ଏଇ ବିଜନେସ୍ରେ। ଏଇଟା କରୁଥିଲା ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ଏଇଟା ନା, ହଁ, ଏଇଟା ମୁଁ କରୁଛି ମ୍ୟାଡ଼ାମ୍, ଆମ ସାହିରେ ବହୁତ ସେଲ୍ ହେଉଛି। ଏଇ ବ୍ରହ୍ମପୁର ଝିଅ, ମୁଁ ବ୍ରହ୍ମପୁର କଥା କହୁଛି। ସାହି ଯେଉଁ ଛୋଟ ଛୋଟ ଗଳି ଗୁଡ଼ା ଭିତରେ ଏଗୁଡ଼ା ବହୁତ ଭଲ ସେଲ୍ ହେବ। ଜଣେ ମାର୍କେଟ ଯାଇ କାହିଁକି ଆଜ୍ଞା କିଣି ଆଣିବ ଅଧିକା ପଇସା ଦେଇକି? ମାତ୍ର ଇଏରେ ଡିଜାଇନ୍ ତୁମେ ବାଛିକି ନେଇପାରିଲ। ସିଏ ତା'ର ଗୋଟେ ସାଇଡ଼୍ ବିଜନେସ୍ ସେଇଟା ସିଏ ଚଲେଇଛି। ସରୁ ତାଙ୍କର ସାହି ବହୁତ ସରୁ, ବହୁତ ଘର। ଆମର ତ ଏପଟେ ବ୍ରହ୍ମପୁର ସାଇଡ଼୍ରେ 5 ହାତ 6 ହାତରେ, ମାନେ 8 ଫୁଟ 10 ଫୁଟରେ ବି ଚଉଡ଼ାରେ ଘର ପୁରା ବନା ହେଇଥିବ, ଲୋକ ଭର୍ତ୍ତି, ତଳ ଉପରେ ଥିବେ। ସେଥିରେ ତା'ର ବହୁତ ସେଲିଂ ହେଉଛି ଏ pillow cover, that fabric printer. ଏଇଟାରେ ଆପଣଙ୍କ ଦେଢ଼ ଗୁଣ ମୁନାଫା। ଘରେ ବସିକି ଏକ୍ସଟ୍ରା ଇନକମ୍ ପାଇଁ ଏଇଟା ବେଷ୍ଟ। ନମ୍ବର 4 ବର୍ତ୍ତମାନ କଥା ହେବା। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ୟାସନ୍, ଡ୍ରେସ୍ ଡିଜାଇନିଂ। ମୋର ବଡ଼ ସଉକ ଥିଲା। ମୁଁ ତ ସାନ ହେଇଥିଲି, ମୁଁ କ'ଣ କରୁଥିଲି, ତାକୁ ଡିଜାଇନ୍ ସବୁ ମୁଭିରୁ ଦେଖେ। ସେତେବେଳେ ସିଡ଼ିରେ ସିନେମା ଦେଖାଉଥିଲା, ଟିଭିରେ ଆସୁଥିଲା। ଏମିତି ହଲ୍କୁ ଯାଇକି ଏତେ ଦେଖୁନଥିଲୁ, ଖୁବ୍ କମ୍ ଦେଖୁଥିଲୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ। ସେତେବେଳେ ମୁଁ କ'ଣ କରେ, ଡ୍ରେସ୍ଟା ସାଙ୍ଗେ ସାଙ୍ଗେ ମନେ ପକାଏ, ଗୋଟେ ଖାତା ପେନ୍ ଧରିକି ଲେଖିଦିଏ, ସେମ୍ ଟୁ ସେମ୍ କପଡ଼ା ଆଣିକି ତିଆରି କରିଦିଏ, ଯେଉଁଟା ବଲିଉଡ଼ର, ଓଡ଼ିଆ ଫିଲ୍ମର କଥା ମୁଁ କହୁନି, ବଲିଉଡ଼ର। ମୁଁ ବିଶେଷ କରି କରିଶ୍ମା କପୁର, ରବୀନା ଟଣ୍ଡନ ଏମାନଙ୍କର ୟଙ୍ଗ ସମୟର, ସେଥିରେ ଡ୍ରେସ୍ କଲଚର୍ ବହୁତ ବଢ଼ିଆ ଥିଲା। ମାନେ ଜଣେ ପିନ୍ଧିପାରିବ ଆରାମରେ, ଡିଜାଇନିଂ ଭଲ ଷ୍ଟାଇଲିଆ ଡ୍ରେସ୍ ଥିଲା। ମୁଁ କହୁଛି ଏଇଟା 70, 80, ହଁ, 80ରୁ 90 ଭିତର କଥା କହୁଛି। ସେ ପିରିୟଡ଼ର କରୁଥିଲି। କିନ୍ତୁ ସେତେବେଳେ କ'ଣ କରେ, ଘରେ ବସି ମୁଁ, ମୋର ବଡ଼ ଇଚ୍ଛା ଥିଲା ଗୋଟେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି, ସେଇଟା ହେଇପାରିଲାନି। କିନ୍ତୁ ମାନେ ଆଜି ବି ସେଇଟା ପୁରାପୁରି ହେଇନାହିଁ, କିନ୍ତୁ କିଛି ଅଂଶରେ ହେଇଛି। ଏଇ ଡ୍ରେସ୍ ଡିଜାଇନିଂ ମୁଁ କ'ଣ, ଯେତେବେଳେ ବାହାଘର ପରେ ଛୋଟ ଛୁଆକୁ ଧରିକି ମୁଁ ଥିଲି ଘରେ, ମୋତେ ଭାରି ବୋର୍ ଲାଗୁଥିଲା। ମିଷ୍ଟର କହି ମିଶିକି ଯିବୁ, ସେମ୍ ଟୁ ସେମ୍ ଡିଜାଇନ୍ ଅନୁଯାୟୀ କପଡ଼ା ଆଣିବୁ, ସିଲେଇ କରିବୁ। କିନ୍ତୁ ମୁଁ ମୋର ଷ୍ଟ୍ରିଟ୍ରେ ସେଇଟା ସେଲ୍ କରୁନଥିଲି। ଏଇଟା ମୋ ନିଜର ଷ୍ଟୋରି ଆଜ୍ଞା, ଏଇଟା ନିଜେ ମୁଁ କରୁଥିଲି। ହେଲେ ଷ୍ଟ୍ରିଟ୍ରେ ନ ଦେଇକି ମୁଁ କ'ଣ କରୁଥିଲି, ଏଇଟାକୁ ଗୋଟେ ଦୋକାନ ସାଙ୍ଗରେ କଣ୍ଟାକ୍ଟ କରିଥିଲି। ସିଏ କିନ୍ତୁ ମୋତେ କଣ୍ଡିସନ୍ କରିଥିଲା, ଆପଣ କହିବେନି ଯେ ଆପଣ ସିଲେଇଛନ୍ତି। ମୁଁ ଯେତେବେଳେ ସିଲେଇ କରିବି, ଘରେ କବାଟ ଦେଇକିନା ସିଲେଇ କରିବି, ତାକୁ ନେଇ ଡାଇରେକ୍ଟ ଦେବି। ଏମିତି ଗୋଟେ ସେଇଟା କଣ୍ଟିନ୍ୟୁସ୍ ଗୋଟେ ଚାଲିଲା 6 ମାସ 8 ମାସ। ଭଲ ଭଲ ପର୍ବରେ ପିଲାମାନେ ସବୁ ପିନ୍ଧିଲେ, ସେଲ୍ କରୁଥିଲା ସିଏ। ସିଏ ମୋତେ ଯେତିକି ପଇସା ଦିଏ, ତାଠୁ ମୁଁ ଜାଣିନି ସିଏ କେତିକି ସେଲ୍ କରୁଥିଲା। ଆକ୍ଚୁଆଲି ମୋର ସାମ୍ନାରେ ଗୋଟେ ଝିଅ ଆସିକି କହିଲା, ଭାଉଜ ଦେଖିଲ, ଏଇଟା ଭଲ ହେଇଛି ନା ଡ୍ରେସ୍ଟା? ମୁଁ ଟିକେ ଅନେଇଦେଲି, କାରଣ ମୋ ଡ୍ରେସ୍ଟା ସେ ପିନ୍ଧି ଆସିଛି।
ଟଙ୍କା ଦେଇ କିଣିଥିଲୁ, ସେଇ ସମୟରେ 180 ନା 280 ଦେଇ କିଣିଥିଲା ସେ। ମୋର ଆକ୍ଚୁଆଲି ମନେ ପଡ଼ୁନି। ମୋର ଯାହା ସେ ଦେଇଥିଲା, ତାର ଗୋଟେ ଆଉ ସେତିକି ପରସେଣ୍ଟ ସେ ରଖି ସେଲ୍ କରିଥିଲା। ସେଇଟା ମୋତେ ଟିକେ ନିହାତି ଗୋଟେ ମଣିଷ ଆଜ୍ଞା, ରକ୍ତ ଦେହରେ ଅଛି, ଖରାପ ଲାଗିଲା। କିନ୍ତୁ ତାପରେ କ'ଣ କଲି, ନିଜେ ସେଲ୍ କରି ଘରୁ ନିଜେ ମୁଁ ସେଇଟାକୁ ପିଲାଙ୍କୁ ସବୁ ଡିଷ୍ଟ୍ରିବ୍ୟୁଟ୍ କଲି। ପିଲାମାନେ ଦେଖି ସବୁ ନେଇଗଲେ, ଡ୍ରେସ୍ ସବୁ ବନେଇଥିବେ। ଭାବୁଛ କ'ଣ ନୂଆ ବନେଇଛ, ପୂଜା ବାହାରୁ ନାହିଁ, ଅଲଗା ଡ୍ରେସ୍ ତୁମର ସବୁ ବଲିଉଡ଼ ଡ୍ରେସ୍ କହିକି ସେମାନେ ସବୁ ନେଇଯାଆନ୍ତି। ଏମିତି କରିକି ମୋର ସେଇଟା ଚାଲିଲା ଆସ୍ତେ ଆସ୍ତେ। ଆଜି ମୁଁ ଠିଆ କରିଛି ସୁରଭି କୁନ୍ଦନ ଫ୍ୟାସନ୍ ୟୁନିଟ୍। ଏଇ ଯେଉଁ ହବିରୁ ମୋର ଆଜି ଠିଆ ହେଇଛି। ଆପଣ ଗୁଗୁଲରେ ସର୍ଚ୍ଚ କଲେ ବି ପାଇବେ ସୁରଭି କୁନ୍ଦନ ଫ୍ୟାସନ୍ ୟୁନିଟ୍, ମୋର ଏଇ ପରିଶ୍ରମର ଫଳ। ଏଇଟା ବି ଏମିତି ବି ଯଦି କିଛି ସଉକ ଅଛି, ଆପଣ ନିଶ୍ଚିତ ଭାବରେ ଏଇଟାକୁ କରିପାରିବେ। ଆଜିକାଲି ତ ବହୁତ ଆଜ୍ଞା, ସେତେବେଳେ ଆହୁରି ଏତେ ଇଏ ସୋସିଆଲ ମିଡ଼ିଆ ନଥିଲା, ଏତେ ନଥିଲା, କିଛି ନଥିଲା। ଜଷ୍ଟ ଖାଲି ଆମେ ଟିଭିରୁ ଦେଇକି କରୁଥିଲୁ ଆଉ ଯାହା ପାଟିରେ ଲୋକ ଜାଣିକି ଆସି ନେଉଥିଲେ। ଆଜିକାଲି ଡେଟ୍ରେ OLX ଅଛି, କ୍ୱିକର୍ ଅଛି, ଆପଣଙ୍କର ସେଲ୍ କରିବା ପାଇଁ ବହୁତ ପ୍ଲାଟଫର୍ମ, ମାର୍କେଟ ପ୍ଲେସ୍ ଅଛି, ବହୁତ ମାନେ ଗ୍ରୁପ୍ ସବୁ ଅଛି। ଆପଣ ନିଜ ଡ୍ରେସ୍କି ଆପଣ ଆରାମରେ ସେଲ୍ କରିପାରିବେ। କିଛି ନାହିଁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଲ୍ ଇଏ କରିପାରିବେ, ପ୍ରାଇସ୍ ଦେଇକି ଲେଖିପାରିବେ। ବହୁତ କିଛି ଆଜିକାଲି ପ୍ଲାଟଫର୍ମ ଅଛି। ପିଲାମାନେ ଏଇଟା ଯଦି ବି ହବି ଅଛି, ଆପଣମାନେ ବହୁତ ସୁନ୍ଦର ଭାବରେ ଷ୍ଟାଣ୍ଡ ହେଇପାରିବେ। ଦେଖନ୍ତୁ, ଏଇଟା ଏଇ ରିଲେଟେଡ଼୍, ଏଇ ଜିନିଷଟା ୟାକୁ ରିଲେଟେଡ଼୍ ଏଇଟା ଏଇ ଯେଉଁ ଶାଢ଼ୀ ଡିଜାଇନିଂ ବି ଦେଖନ୍ତୁ, ଆଗ ହାଫ୍ ହାଫ୍ ଶାଢ଼ୀ ଆସିଲା, ଶାଢ଼ୀରେ ଷ୍ଟୋନ୍ ଲଗେଇକି, ବର୍ଡ଼ର ଲଗେଇକି ଯେଉଁ ଭେରାଇଟି ଆପଣ ବନେଇ ପାରିବେ, ସେଇ ପ୍ରକାର ଶାଢ଼ୀ ଡିଜାଇନିଂ ବି ଆସିଲା। ଏଇଟା ବହୁତ ଡିମାଣ୍ଡ। ଆପଣ ବନେଇଛନ୍ତି ନା ଏଇଟା ରେଡ଼ିମେଡ଼୍ ଆଣିକି ସେଲ୍ କରୁଛନ୍ତି, ଏମିତି ପଚାରନ୍ତି ମୋତେ। ମୋର ବୁଟିକ୍ରେ ଯେତେବେଳେ ଲୋକ ଆସନ୍ତି, ଏଇଟା ଆପଣ ତିଆରି ଶାଢ଼ୀ ନା ଆପଣ ଆଣିକି ଡାଇରେକ୍ଟ କିଣିକି ଆଣି ଦେଇଛନ୍ତି? ନାଇଁ, ମୋ ତିଆରି କହିଲେ ଏଟାକୁ ଏତେ ଡିମାଣ୍ଡ ଆପଣ ଭାବିପାରିବେନି। ତିଆରି ଜିନିଷ ମୋ ପାଖରେ ରହେନି। ଆକ୍ଚୁଆଲି କେତେ ତିଆରି କରିପାରିବି? ଆମର ବି ଏତେ ବଡ଼ ୟୁନିଟ୍ ବି, ଏତେ ସବୁ ଲୋକ ବି ମୁଁ ରଖିନଥିଲି, ଏତେ ବଡ଼ ୟୁନିଟ୍କୁ ମୁଁ ମେଣ୍ଟେନ୍ ବି କରିପାରୁନଥିଲି ଘର ସାଙ୍ଗରେ। ତ ଯେତେ ବି କରେ, ମୋ ତିଆରି ଜିନିଷ ସାଙ୍ଗେ ସାଙ୍ଗେ ପଳାଏ, ସେଲ୍ ହେଇଯାଏ। ଆଉ ଯେତେବେଳେ ଏଇ ଯେଉଁ ଶାଢ଼ୀ ଡିଜାଇନ୍ ବି ଲୋକ କରୁଛନ୍ତି ଘରେ ବସିକି, ସ୍ତ୍ରୀ ଲୋକମାନେ, ଏତେ ସୁନ୍ଦର କାମ। ମୋର ଗୋଟେ ମେନ୍ ରୋଡ଼ରୁ ବଡ଼ ବଜାର ଏରିଆରୁ ଗୋଟେ ସ୍ତ୍ରୀ ଲୋକ ଆସି ଦେଖିଥିଲା, ମାନେ ମ୍ୟାଡ଼ାମ୍, ଏଇଟା ମୁଁ ବନେଇ ତିନି ଚାରିଟା ଶାଢ଼ୀ ଦେଖିଲା, ମୋର ଆଖି ପୁରା ଇଏ ହେଇଗଲା। ମୁଁ ଏତେ ବଢ଼ିଆ ନା, ହଁ, 600 ଟଙ୍କା ମାତ୍ର ଦେଲେ ମୁଁ ବନେଇ ଦେଉଛି ଶାଢ଼ୀ। ମୁଁ କହିଲି ବିଲକୁଲ କରିବନି, କିନ୍ତୁ ଏଇଟା ବହୁତ ବଢ଼ିଆ। ଏଇ ଯେଉଁ ଏତେ ବଢ଼ିଆ ମେଟେରିଆଲ୍ ସବୁ ଲଗାଉଛ, ମାନେ ଏକ୍ଜାକ୍ଟଲି ଆପଣଙ୍କର ଯେଉଁ ଷ୍ଟୋନ୍ ମାଳି ଲାଗିକି ଯେଉଁ କାମ ଯାକ ଆପଣଙ୍କ 4000 5000 ଶାଢ଼ୀ ମିଳୁଛି, ସେଇ ଶାଢ଼ୀ ଆଣି ଜଣେ ଦେଇଦେଲେ, ସିଏ ବନେଇଥିଲା 600 ଟଙ୍କାରେ ମାତ୍ର। କିନ୍ତୁ ଏଇଟାକୁ ଆପଣ ପ୍ରଫେସନ୍ କରିବେ ନା, ବହୁତ ବଢ଼ିଆ ଶାଢ଼ୀ ଡିଜାଇନିଂ, ଶାଢ଼ୀ ଏଭରଗ୍ରିନ୍, ସମସ୍ତେ ସବୁଆଡ଼େ ଅଲ୍ ଇଣ୍ଡିଆ ଶାଢ଼ୀ ପାଇଁ ଆମ ଦେଶ, ଆମ ରାଜ୍ୟ ସବୁ ଫେମସ୍। ସାଉଥରେ ବହୁତ ଶାଢ଼ୀ ପସନ୍ଦ ସମସ୍ତଙ୍କର। ଶାଢ଼ୀ ଡିଜାଇନ୍ ଗୋଟେ ବହୁତ ବଢ଼ିଆ। ଯେଉଁ ଏରିଆରେ ଆପଣ ରୁହନ୍ତୁ ଦେଶର, ଆପଣ ଏଇଟା ବହୁତ ବଢ଼ିଆ ବିଜନେସ୍ ବି ବନେଇ ପାରିବେ। ଏଇଟା ଗୋଟେ ବହୁତ ସୁନ୍ଦର ବିଜନେସ୍ ହେବ। ହଁ, ଆପଣ ଏଟାକୁ ପଇସା କରିବା ଦରକାର ନାହିଁ। ତାକୁ ମେଟେରିଆଲ୍ ମାଗିବେ, ତାକୁ ଶାଢ଼ୀ ମାଗିବେ, କେଉଁ ଶାଢ଼ୀରେ କରିନେବି କ'ଣ, ଆପଣଙ୍କର ଯାହା ଯାହା ମେଟେରିଆଲ୍ ତାଠୁ କଲେକ୍ଟ କରିବେ। ଜଷ୍ଟ ଯେତିକି ଟଙ୍କା ଆପଣଙ୍କର କଷ୍ଟର ପରିଶ୍ରମ ଫଳ ତାଠୁ ନେବେ, ବାସ୍। ଘରେ ବସିବେ, ଟିକେ ଟିକେ କରିକି 8 ଦିନରେ ହେଉ, 10 ଦିନରେ ହେଉ, ଆପଣ କହିବେ 10 ଦିନରେ ବି ମୁଁ ଏଇଟା କରିଦେଲି, 8 ଦିନରେ କରିଦେବି। ଭଲ ପଇସା ବି ଏଥିରେ ମିଳିବ। କାହିଁକି ଯଦି ଟିକେ ଭଲ ହେଭି ଶାଢ଼ୀ ଆପଣ ବନେଇ ପାରିଲେ ବହୁତ ବଢ଼ିଆ ପଇସା ମିଳିବ। ସେଇଟା ବି ଆପଣ ନିଜର ମାନେ କିଛି ରୋଜଗାର କରିପାରିବେ ନିଜ ପାଇଁ। ଦେଖନ୍ତୁ, ଆଉ ଗୋଟେ ଏଇଟା ଜିରୋ ଇନଭେଷ୍ଟମେଣ୍ଟରେ କପଡ଼ା ବିଜନେସ୍। ଏଇଟା ମୁଁ ମାନେ ଆକ୍ଚୁଆଲି କ'ଣ, ମାନେ ଏଇଟାକୁ ହଠାତ୍ କିଏ ବୁଝିଲେ ଭାବିବେ ଯେଉଁ ଆପଣଙ୍କର ସବୁ ମାନେ ହ୍ୱାଟ୍ସଆପ୍ରେ ସେୟାର ଅମୁକ ସମୁକ, ଏଗୁଡ଼ା ନୁହେଁ। ଗୋଟେ ଏଜେଡ଼ ଗୋଟେ 45, 50, 45 ଏସି କିଛି ହେବ, ଗୋଟେ ମୋ ଷ୍ଟୁଡ଼େଣ୍ଟ ମୋର, ସିଏ ଦିନେ ତାଙ୍କ ଘରକୁ ବୁଲିଗଲା ପରେ ଦେଖିଲା ବେଳକୁ ସିଏ କ'ଣ କରୁଛି, ଗୋଟେ ଥାକରେ ହିଁ ରଖିଛି। ମୁଁ କ'ଣ ଏଗୁଡ଼ା ସବୁ? ନା ମ୍ୟାଡ଼ାମ୍, ସେଲ୍ କରୁଛି, ଦେଖିବେ କି ମୋର? କେଉଁଠୁ? ନା ମୋତେ ଆଣିକି ଯିଏ ଦେଉଛି, ତୁ ମୋର 10ଟା ନାଇଟି ସେଲ୍ କରିଦେ, ମୁଁ ତାକୁ ରଖିଦେଉଛି। ଯିଏ କହୁଛି ଶାଢ଼ୀ ଏତିକିଟା ଅଛି, ତୁ ରଖିକି ସେଲ୍ କରେ, ତା'ର କମିଶନ୍ ମୁଁ ତୋତେ ଦେଇଦେବି। ମାନେ ସିଏ କେଉଁଠି ପଇସା ଦେଉନି, ସମସ୍ତେ ଆଣି ତାକୁ ଦେଉଛନ୍ତି। କେଉଁ କିଏ ଦୂର ଦୂର, କିଏ ଗଳି ଗଳି ଭିତରେ ଯେଉଁମାନେ ବିଜନେସ୍ କରୁଛନ୍ତି, ତାର ମେନ୍ ଛକ ଉପରେ ଘର, ଛକ ମାନେ କ'ଣ ଯେଉଁ ସାହି ଭିତରେ, ସିଏ ତାକୁ ଆଣି ଦେଇଦେଲେ। ସିଏ କ'ଣ କରୁଛି, ସେଥିରେ ଯେତିକି ସେଲ୍ ହେଲା ତା ଉପରେ ତାକୁ 5% ବା 10%, କେଉଁ ଜିନିଷରେ କେତେ କିଏ ପରସେଣ୍ଟେଜ୍ ଦେଉଛନ୍ତି, ସେ ତାକୁ ମିଳିଯାଉଛି। କିଛି ନାହିଁ, ସାଙ୍ଗସାଥି, ସାହି ପଡ଼ିଶା, ସାମ୍ନା ଘର ଏସବୁ ଆସିକି ତା'ର ସାଙ୍ଗ ଫ୍ୟାମିଲି, ତା ରିଲେଟିଭ୍ ସବୁ ଆସିକି ସେଥିରୁ ସିଏ ଏବେ ବି କରୁଛି। ସିଏ ହାଉସିଂ ବୋର୍ଡ଼ରେ କରୁଛି, ଏବେ ବି କରୁଛି। ମୋର ବି ସେ ନେଇକି ସବୁ ସେଲ୍ ବି କରୁଥିଲା, ମ୍ୟାଡ଼ାମ୍ ଆଉ ନାହିଁ। ମୁଁ ତାପରେ ସିଫ୍ଟ ହେଇଗଲି ଏପଟକୁ ଯେତେବେଳେ, ମୋର ସେଇଟା ବନ୍ଦ ହେଲା। କିନ୍ତୁ ସିଏ ଏବେ ବି ତା ପାଖରେ ସବୁ ଅଛି। 40, 45 ଏମିତି କିଛି ବୟସ ହେବ, ସିଏ ଏବେ ବି ସେଇ କାମ ସିଏ କରୁଛି। ଏଇଟା ବି ଜଣେ ବସିକି ଆରାମରେ ଘରେ କରିପାରିବ। ଏଥିପାଇଁ ପଇସା ଦରକାର ନାହିଁ। ଗୋଟେ ଆଇରନ୍ ସେଲ୍ଫ ହେଲେ ବାସ୍, ନହେଲେ କାନ୍ଥରେ ବି ଗୋଟେ ସେଲ୍ଫ ଥିବ, ବାସ୍ ଚାଲିଲା। ସେଥିରେ ସିଏ ଚୁଡ଼ି ବି ଆଡ଼୍ କରିଥିଲା। ତାପରେ ଯେଉଁ ଲଟକନ୍ ଫଟକନ୍ ବଗେରା ଯେଉଁ ବ୍ଲାଉଜରେ ଲଗାନ୍ତି, ଆଗ ଚାଲିଥିଲା ଷ୍ଟାଇଲ୍, ସେଗୁଡ଼ା ସବୁ ଆଡ଼୍ କରୁଥିଲା। ଏଇଟା ବି ଆପଣ ଜିରୋ ଇନଭେଷ୍ଟମେଣ୍ଟରେ ଏଇ ବିଜନେସଟାକୁ ଆରାମରେ କରିପାରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ଏମିତି ଗୋଟେ ଆପଣଙ୍କୁ ଏମିତି ଗୋଟେ ଟପିକ୍ ଦେବି, ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଟା ଟାଉନରେ ଚାଲିବନି। ମୋ ଝିଅ ବାହାଘର ବେଳେ ଆମେ ଚିନ୍ତା କଲୁ କେଉଁଠି ସବୁ ଆଣିକି ଦେବୁ, କ'ଣ କରିବୁ। ସେ ବଡ଼ି ପାମ୍ପଡ଼ ସବୁ ଭାର ସବୁ ଦିଆଯାଏ ଯେଉଁ, ସେଠୁ ମୋତେ ଜଣେ କହିଲେ, ନାଇଁ ନାଇଁ, ଏମିତି ଜଣେ ଅଛନ୍ତି ଆପଣଙ୍କର ସେଇ ରୋଡ଼ରେ, ଯେଉଁ ପୁରୁଣା ବ୍ରହ୍ମପୁର ରୋଡ଼ରେ, ତାକୁ ଯାଇକି ବୁଝନ୍ତୁ, ସିଏ କରିବ। କ'ଣ କହିଲେ? ଯା ବଡ଼ି ପାମ୍ପଡ଼, ବୁଝିଲେ କି, ପାମ୍ପଡ଼। ମୁଁ କହିଲି, ଏ ଯାକ ଦୋକାନରୁ, ଏଇ ବଡ଼ ବଜାର ଆମର ତ ବଡ଼ି ପାମ୍ପଡ଼ ଅଲରେଡ଼ି। ନାଇଁ ନାଇଁ, ଇଏ ଘର ତିଆରି ବହୁତ ଭଲ, ତାକୁ କୁହନ୍ତୁ। ମୁଁ ଗଲି, ଗୋଟେ ମାନେ 6 ଫୁଟର ଚଉଡ଼ାର ଘର, ସେ ଉପର ଘର ରହୁଛି। ମୋତେ ଗୋଟେ ଦେବେ ନା କେତେ ଦିନ ଟାଇମ୍? ମୁଁ କହିଲି, 4 ଦିନ ଖଣ୍ଡେ ତ ମୁଁ ଟାଇମ୍ ଦେବି, ମୋର ଏବେ ଆଉ ଟାଇମ୍ ନାହିଁ, ଆମେ ଗୋଟେ ଜାଗାରେ ଯାଇ ବାହା କରିବୁ। ସିଏ ତାର ସ୍ତ୍ରୀ ଲୋକ ରାତି ଦିନ ଲାଗିକି ସେଇ ଗୋଟେ କେତେ 20 କିଲୋ ନା 10 କିଲୋ ବଡ଼ ଗୋଟେ ମାନେ ଇଏ ଭିତରେ କାର୍ଟୁନ୍ ଭିତରେ ହେଇଥିଲା, ସିଏ କରିଦେଲା। କିଏ ନାହିଁ ତା ଘରେ, ଦୁଇଟା ପିଲା, ହଜବେଣ୍ଡ ତାର ମରିଯାଇଛି। ସିଏ ଏତିକି ପଇସା ସେଥିରୁ କମୁଛି, ମାନେ ଏତେ ଫେମସ୍, ସମସ୍ତେ ତା ନାଁ ଧରିକି ସେଠିକି ଯାଆନ୍ତୁ, ଆପଣ ଆଣନ୍ତୁ। ମୁଁ କହୁନି ଏଇଟାକୁ କିଛି କିଏ ମାଇଣ୍ଡରେ ନେବନି ଯେ ଏ କାମ ଆମେ କେମିତି କରିବୁ ବୋଲି ଭାବିବେନି। ମୁଁ ଯେଉଁ କାମ ୟା ଭିତରୁ ଯିଏ କରିପାରିବ ସେଇ କାମ କରିପାରିବେ ଆପଣମାନେ। ମୁଁ କହୁନି ଯେ ଏଇ କାମଟା କରନ୍ତୁ, ମୁଁ କହୁନି ଯେ ଏଇ କାମଟା କରନ୍ତୁ, ଏଇ କାମଟା କରନ୍ତୁ, ନାହିଁ। ଏ ଜଷ୍ଟ ଗୋଟେ ଉଦାହରଣ, ଏମିତି ବି ଲୋକ ଚଳୁଛନ୍ତି ଘରେ। ସେ କହିଲେ, ଯାଉନାହାନ୍ତି, ଯାହାକୁ ପଚାରିବେ ଆପଣ, ଛକ ରିକ୍ସାବାଲା ହେଇଥିଲା। ମୁଁ କହିଲି, କେଉଁ ଘରଟା? ସେ ଘରଟା ସେ ବଡ଼ି ଫଡ଼ି ବନଉଛନ୍ତି। ଯାଉନାହାନ୍ତି, ସେ ଆଉ ଟିକେ ଆଗରେ ସେ ଉପର ଘରଟା, ଏମିତି ସରୁ ଘରଟା, ତା ପଡ଼ିଶାରେ ଅମୁକ ଅଛି। ବାସ୍, ଏତେ ଫେମସ୍ ସିଏ। ମାନେ ସିଏ ପୁରା ଏଇ ଯେଉଁ କିଲେ କିଲେ ଅଧ କିଲେ ଏମିତି ନାହିଁ, ପୁରା ବଡ଼ ବଡ଼ କାର୍ଟୁନରେ ଦେଉଛି ଦୋକାନମାନଙ୍କୁ, କାର୍ଟୁନ ଦେଉଛି ବାହାଘର କରିବା ଝିଅମାନଙ୍କୁ, ଯେଉଁ ଫ୍ୟାମିଲି ଆସିକି ନେଉଛନ୍ତି, ଏ ଟାଇପ୍ର। ତ ବହୁତ ଭଲ ବିଜନେସ୍ ତାର। ଯଦି ଘର ଭଡ଼ା, ତା ପିଲାଙ୍କୁ ପାଠ ପଢ଼ିକି ସିଏ ଆରାମରେ ଚାଲିଛି। ଏଗୁଡ଼ା ଗୋଟେ ଭଲ ବିଜନେସ୍, କିନ୍ତୁ ଯେଉଁମାନେ ପାରିବେ ସେଇମାନେ କରିବେ। ଆଉ ଗୋଟିଏ ବିଜନେସ୍, ଟିକେ ଯଦି ପାଠ ପଢ଼ିଥିବେ ଘରର ସ୍ତ୍ରୀ ଲୋକମାନେ, ତ ବହୁତ ବଢ଼ିଆ ବିଜନେସ୍। କିନ୍ତୁ ଏଇଟା କ'ଣ ହେବ ଦେଖନ୍ତୁ, ଦୁଇଟାକୁ ଅଲଗା ରୂପ ଦେଇ ହେବ। ଦେଖନ୍ତୁ, ଟ୍ୟୁସନ୍ କରୁଛି, ହେଲା, ଟ୍ୟୁସନ୍ କରୁଛି, ଘରେ ଟ୍ୟୁସନ୍ କରୁଛି, ସେ କହିବାଟା ଅଲଗା। କୋଚିଂ ଇନଷ୍ଟିଚ୍ୟୁଟ୍ କରିଛି, ହେଲା, ଆପଣ ସୁନ୍ଦର ଗୋଟେ ନାଁ ଦେବେ, କୋଚିଂ ଇନଷ୍ଟିଚ୍ୟୁଟ୍ ଲେଖିବେ, କ'ଣ ହେଲେ ଗୋଟେ ନାଁ ଦେଇକି ଅମୁକ ଇନଷ୍ଟିଚ୍ୟୁଟ୍ ଲେଖିଲେ ନା, କୋଚିଂ ଗୋଟେ ନାଁଟେ ଦେଲେ, ସେଇ କୋଚିଂ ଇନଷ୍ଟିଚ୍ୟୁଟ୍ କଲେ, ସେଇଟା ଗୋଟେ କେତେ ଅନ୍ୟ ଭଲ ନାଁ ହେଲା। ଦୁନିଆ ସେ କେଉଁଠି ପିଲାକୁ ଛାଡ଼ି ଯାଉଛନ୍ତି ନା ଆମ କୋଚିଂ ଇନଷ୍ଟିଚ୍ୟୁଟ୍ ଶ୍ରୀ ଗଣେଶ ସରସ୍ୱତୀ, ଆପଣ ଯାହା ଲେଖିଲେ ଗୋଟେ ନାଁ ଦେଲେ ୟା ସାମ୍ନାରେ, ନହେଲେ ଟ୍ୟାଲେଣ୍ଟେଡ଼ କୋଚିଂ ଇନଷ୍ଟିଚ୍ୟୁଟ୍ କ'ଣ ବି ଯାହା ବି ଦେଲେ, ସେ ଦେଇକି ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ କଲେ, ସେ ଟ୍ୟୁସନ୍କୁ ଆପଣ କୋଚିଂ ଇନଷ୍ଟିଚ୍ୟୁଟ୍ର ନାଁ ଦେଇକି ଚଲେଇ ପାରିବେ। ବହୁତ ପିଲା ବି ହେବେ, ଦରକାର ପଡ଼ିଲେ ଆଉ ଜଣେ ଦୁଇ ଜଣଙ୍କୁ ହାୟାର କରିବେ। ଯଦି ବେଶୀ ପିଲା ହେଲେ ଆପଣ ଜଣେ ଦୁଇ ଜଣଙ୍କୁ କ୍ଲାସ୍ ଅନୁଯାୟୀ କରିବେ। ଟିକେ ହାୟର କ୍ଲାସ୍ ହେଲା, ସାଇନ୍ସ ପିଲା ରଖିଲେ କରିକି ଏଇଟା କୋଚିଂ ଇନଷ୍ଟିଚ୍ୟୁଟ୍ ଧୀରେ ଧୀରେ ଆପଣ ଷ୍ଟାର୍ଟ କରିବେ, ଏଇଟା ବହୁତ ଭଲ ପଇସା। ସମସ୍ତେ ଚାହୁଁଛନ୍ତି ଘର ପାଖରେ ପିଲାକୁ ଭଲ କୋଚିଂ ମିଳୁ। ସମସ୍ତେ ପ୍ରାଇଭେଟ୍ ଟ୍ୟୁସନ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି ଆଜ୍ଞା, ଏଇଟା ତ ଭାବିବାର କମନ୍ ଜିନିଷ। ଟ୍ୟୁସନ୍ ନ କରିକି ଏଇଟା କୋଚିଂ ଇନଷ୍ଟିଚ୍ୟୁଟ୍ ବନାନ୍ତୁ। ଗୋଟେ ଗୋଟେ ଖାଲି ଫ୍ଲେକ୍ସ କରିକି ମାରିବେ, ଫ୍ଲେକ୍ସଟା କେତେ ପଇସା ହେଉଛି? ଫ୍ଲେକ୍ସ କରି ଗୋଟେ ବୋର୍ଡ଼ ଲଗାଇଦେବେ, ମାନେ ଜଷ୍ଟ ଗେଟ୍ ପାଖରେ ଚାଲିଲା। ତାପରେ ଏଇଟା ଗୋଟେ ବହୁତ ଭଲ ବିଜନେସ୍। ଟିକେ ଯଦି ପାଠଶାଠ ପଢ଼ିଛନ୍ତି ସ୍ତ୍ରୀ ଲୋକମାନେ, ଏଇଟା ଭଲ ପଇସା ବି କମେଇବେ, ମାସକୁ ମାସ ପଇସା ବି ମିଳିଯିବ। ଆଉ ଧ୍ୟାନ ରଖିବେ ପିଲାଙ୍କୁ ଆମେ କେମିତି ମଣିଷ କରିବୁ, ବାସ୍ ଆମର ନାଁ ହେବ। ପିଲା ଯଦି ମଣିଷ ହେଲା, ଆମର ନାଁ ହେବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଲେଖୁଛି ଡ୍ୟାନ୍ସ। ୟା ଉପରେ ଦେଖନ୍ତୁ, ଡ୍ୟାନ୍ସ ଯଦି ଆପଣ କରୁଛନ୍ତି, ଆଜିକାଲି ଡ୍ୟାନ୍ସ ଶିଖିବା ବହୁତ ମାନେ ଏତେ ମିଳିବେ ନ ମିଳିବେ ସେଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରୁନି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଘର ମାନେ ଯେଉଁ ବୟସ୍କ ଅଛନ୍ତି ସେମାନେ ବି ମୁଁ କହୁଛି, ଯଦି ଝିଅଟେ ଡ୍ୟାନ୍ସ ଶିଖେଇବ, ଆପଣ ଶିଖିବା ପାଇଁ ତାକୁ ପରମିସନ୍ ଦେଇଦେବେ। ଯଦି ବୋହୂଟେ ଯଦି ଡ୍ୟାନ୍ସ ଜାଣିଥିବ, ସିଏ ଯଦି ଏଇଟା ପ୍ରଫେସନ୍ କରିବ, ଆପଣମାନେ ପରମିସନ୍ ଦେବେନି। ଏଇଆ କରନ୍ତୁନି। ଯାହାକୁ ବି ସିଏ ଯଦି ଘର ଭିତରେ ରହି କିଛି କରିବାକୁ ଚାହୁଁଛି, ତାକୁ କରିବାକୁ ଦିଅନ୍ତୁ। ମୋର ଏଇଟା ଇଣ୍ଟରେଷ୍ଟ। ଦେଖନ୍ତୁ, ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ନ କରିକି ଜଣେ କ'ଣ କଲେ, ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍, ଡ୍ୟାନ୍ସ ତାଙ୍କୁ ଜଣାଅଛି, କିନ୍ତୁ ସିଏ ସେଇଟାକୁ କ'ଣ କଲେ, ଟିକେ ଚେଞ୍ଜ କଲେ। ଆଜିକାଲି ଯେଉଁ ଏରୋବିକ୍ କରୁଛନ୍ତି, ଆପଣ ଗୋଟେ ଜଷ୍ଟ ଗୋଟେ ମିରର୍ ଆଉ ସାଉଣ୍ଡ ସିଷ୍ଟମ୍ ଲଗେଇକି ଘରେ ଅଛନ୍ତି, କିଛି ନୋ ପ୍ରୋବ୍ଲେମ୍। 2ଟା 3ଟା ମର୍ଣ୍ଣିଂ ଇଭିନିଂ 2 ଘଣ୍ଟା ଲେଖା, 2 ଘଣ୍ଟା ଏମାନେ କ୍ଲାସ୍ କରନ୍ତୁ। ୱିକଲି 2 ଡେଜ୍ 3 ଡେଜ୍ କରନ୍ତୁ, ଟାଇମ୍ ନାହିଁ। ଏଇଟାକୁ ଆପଣ ଏରୋବିକ୍ରେ କନଭର୍ଟ କରିବେ, ଏରୋବିକ୍ରେ କନଭର୍ଟ କରିବେ, ହେଲ୍ଥ ଏକ୍ସରସାଇଜ୍ରେ ଯିବ ଏଇଟା। ଦେଖନ୍ତୁ, ସମସ୍ତେ ଆଜିକାଲି ହେଲ୍ଥ କନସିୟସ୍, ସମସ୍ତେ ହେଲ୍ଥ କନସିୟସ୍। ସମସ୍ତେ ଚାହୁଁଛନ୍ତି ଆମର ହେଲ୍ଥ କେମିତି ଭଲ ରହିବ, ଆମେ ଏଇ କ୍ଲାସ୍ ଯିବୁ, ସେଇ କ୍ଲାସ୍ ଯିବୁ। ଘରେ ସେତିକି ଆପଣ ଭିଡ଼ିଓ ଲଗେଇ, ଆପଣ କିଛି ନାହିଁ, ଆପଣ କିଛି କରିବା ଦରକାର ନାହିଁ। ଯଦି ଟିକେ ଡ୍ୟାନ୍ସ ଜାଣିଛନ୍ତି, ଭିଡ଼ିଓ ଲଗେଇଦେଲେ, ଭିଡ଼ିଓ ଅନୁଯାୟୀ ଆପଣ ନାଚିବେ, ସେମାନେ ନାଚିବେ, ବାସ୍ ନାଚିବେ। ମାନେ ଏ ଯେଉଁଟା ଆପଣଙ୍କର ଏରୋବିକ୍ ଯେଉଁଟା, ସେଇଟା ଡ୍ୟାନ୍ସରେ ଆମେ ନେବାନି। ତଥାପି ଏଇଟାକୁ ପ୍ରଫେସନ୍ କଲେ ବହୁତ ପଇସା ଏଥିରୁ ମିଳିବ। ନର୍ମାଲ୍ ଗୋଟେ ଚାର୍ଜେସ୍ ରଖିବି, ସକାଳେ ସନ୍ଧ୍ୟାରେ ଯାହା ଅଛି। ୱାର୍କିଂ ଲେଡ଼ି ସଟରଡ଼େ ସଣ୍ଡେ ତାଙ୍କୁ ଏକ୍ସଟ୍ରା ଟାଇମ୍ ଦେବେ। ଏଇଟା ଗୋଟେ ମସ୍ତ ବ୍ୟବସାୟ ହେବ, ବହୁତ ବଢ଼ିଆ ଏଇଟା ବିଜନେସ୍। ନାଇଁ, ଯିଏ ଯଦି ନିଜର ଡ୍ୟାନ୍ସଟାକୁ ବଜାୟ ରଖିବାକୁ ଚାହୁଁନ୍ତି, ଏଇଟାକୁ ଡ୍ୟାନ୍ସ ଏକାଡ଼େମୀ କରିକି ଗୋଟେ ବୋର୍ଡ଼ ଲଗେଇକି କରିପାରିବେ। ପିଲାଙ୍କୁ ଡ୍ୟାନ୍ସ ଶିଖିବେ, କ୍ଲାସିକାଲ୍ ହଉ, ମଡ଼ର୍ଣ୍ଣ ହଉ। ଏଇଟା ବି ଗୋଟେ ରଖିବେ ଛୋଟ ପିଲାଙ୍କ ପାଇଁ। ଏଇଟା 2 ଇନ୍ 1 ହେବ, ଡ୍ୟାନ୍ସ ଏକାଡ଼େମୀ ହେଇପାରିବ ପ୍ଲସ୍ ଏକ୍ସରସାଇଜ୍ ପାଇଁ ବି ହେଇପାରିବ, ଏକ୍ସରସାଇଜ୍ ବି ପାଇଁ ହେଇପାରିବ। ଦୁଇଟା ଯାକ ଆପଣ ଏଇଟାକୁ କନେକ୍ଟ କରି କରିପାରିବେ। ଛୋଟ ପିଲାଙ୍କୁ ଦେଇକି ଡ୍ୟାନ୍ସ ଏକାଡ଼େମୀ ଚଲାନ୍ତୁ, ବଡ଼ମାନେ ନେଇକି ଏଇଟା ଏକ୍ସରସାଇଜ୍ ପାଇଁ ଏରୋବିକ୍ କରନ୍ତୁ। ଏଇଟାକୁ ଦୁଇଟା ହେଲା ଆରାମରେ। ଆକ୍ଚୁଆଲି ଏଗୁଡ଼ା ଦେଖିଲେ ପିଲା କ'ଣ ଶିଖୁଛନ୍ତି ଜାଣିଛନ୍ତି? ମୁଁ ଥରେ ଯାଇଥିଲି ଛୁଟିରେ ମୁମ୍ବାଇ। ସେ ଗୋଟେ ଜଣ ସାଙ୍ଗର ଭଉଣୀ ଥିଲେ ଚଲଟାରେ, ଚଲକୁ ଯାଇଥିଲୁ। ମୁଁ କହିଲି, ପିଲାମାନେ ସବୁ କାହାନ୍ତି ନା ତାକୁ ଦେଖିବାକୁ ମିଳିବନି। କ'ଣ ନା ସେମାନେ 2 ମାସ ଯେଉଁ ସମୟରେ ସେମାନେ ଆଗରୁ କଣ୍ଟାକ୍ଟ କରିଥାନ୍ତି କୋରିଅର ସର୍ଭିସ୍ ବାଲାଙ୍କୁ, ବୁଝିଲେ? କୋରିଅର ବାଲାଙ୍କୁ 2 ମାସ ସେମାନେ କୋରିଅରରେ କାମ କରି ପଇସା କମେଇବେ। 2 ମାସରେ ତାଙ୍କ ପକେଟ୍ ମନି, ବହି କିଣି ପାରୁନଥିବେ, ଖାତା କିଣି ପାରୁନଥିବେ, କ'ଣ ବି ସେମାନେ କରନ୍ତୁ, ସେ ପଇସା ସେମାନଙ୍କର ପକେଟ୍ ମନି ହେବ, ସେମାନଙ୍କର ବୁକ୍ସ ହେବ, ତାଙ୍କର ଯାହା ଯାହା ତାଙ୍କର ଇଚ୍ଛା ସେଇଟା ପୂର୍ଣ୍ଣ କରିବେ, ବାପା ମା' ଉପରେ ସେମାନେ ବର୍ଡ଼ନ୍ ନ ହେଇକି। ମାନେ ପିଲାଙ୍କ, ବଡ଼ ମଣିଷଠୁ ପିଲା ବି ଶିଖୁଛନ୍ତି କେମିତି କ'ଣ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ସେମାନେ କରିବେ। ଖାଲି ଧ୍ୟାନ ଦିଅନ୍ତୁ, କିଛି ବି କରିବାକୁ ଚାହିଁଲେ ଆପଣମାନେ କରିପାରିବେ। ଏତିକି ସମୟ ଭିଡ଼ିଓ ଦେଇଥିବାରୁ ଅଶେଷ ଧନ୍ୟବାଦ। Thank you. ଏଇ ହେଲା ହବିରୁ ବିଜନେସ୍। କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅଲଗା ଅଲଗା ମୁଁ କିଛି ଆପଣମାନଙ୍କୁ ସଜେସନ୍ କରିଦେଇପାରିବି। Thanks for watching. ଏତେ ସମୟ ମୋ ସାଙ୍ଗରେ ପୁରା ଭିଡ଼ିଓ ଦେଖିଥିବାରୁ ଅଶେଷ ଧନ୍ୟବାଦ। ପୁଣି ଥରେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Good night.